ଜାନୁଆରୀ 12ରେ ବକ୍ସ ଅଫିସରେ ଚାରୋଟି ସାଉଥ୍ ଚଳଚ୍ଚିତ୍ର କ୍ୟାପ୍ଟେନ୍ ମିଲର, ଆୟଲାନ, ଗୁଣ୍ଟୁର କାରମ ଏବଂ ହନୁମାନ ମୁକ୍ତିଲାଭ କରିଛନ୍ତି, ଯାହା କେବଳ ସୋସିଆଲ ମିଡିଆରେ ନୁହେଁ, ପ୍ରେକ୍ଷାଳୟରେ ମଧ୍ୟ ପ୍ରଶଂସକଙ୍କ ଭଲ ପାଇବା ପାଉଛି। ଏହି ସମୟରେ ସୋସିଆଲ ମିଡିଆରେ ଏକ ଫିଲ୍ମର ନାମ ଟ୍ରେଣ୍ଡ ହେଉଛି, ଯାହାକୁ ପ୍ରଶଂସକମାନେ ବ୍ଲକବଷ୍ଟର ବୋଲି କହୁଛନ୍ତି। ଏହି ଚଳଚ୍ଚିତ୍ରଟି ହେଉଛି ହନୁମାନ, ଯାହା ପ୍ରଶଂସକଙ୍କଠାରୁ ବହୁତ ଭଲ ପାଇବା ପାଉଛି। ଅନେକ ଲୋକ ଏହାକୁ ଆଦିପୁରୁଷ ସହିତ ତୁଳନା ମଧ୍ୟ କରୁଥିବାର ଦେଖାଯାଉଛି। ଚଳଚ୍ଚିତ୍ରଟି ସମାଲୋଚକମାନଙ୍କଠାରୁ ଭଲ ପ୍ରତିକ୍ରିୟା ପାଇଛି। ଏହି ଚଳଚ୍ଚିତ୍ର ଦେଖିବା ପାଇଁ ଦର୍ଶକମାନେ ପ୍ରେକ୍ଷାଳୟକୁ ଧାଉଁଛନ୍ତି। ଜୟ ଶ୍ରୀରାମ ଏବଂ ଜୟ ବୋଲ ହନୁମାନ ଭଳି ସ୍ଲୋଗାନ ଦିଆଯାଉଛି। ଦର୍ଶକ ଫିଲ୍ମର କାହାଣୀ ଏବଂ ତେଜା ସଜ୍ଜାଙ୍କ ଅଭିନୟକୁ ଖୁବ୍ ପସନ୍ଦ କରୁଛନ୍ତି। ତେବେ ନିର୍ଦ୍ଦେଶକ ପ୍ରଶାନ୍ତ ଭର୍ମା ତାଙ୍କ ଫିଲ୍ମକୁ ପୌରାଣିକ କାହାଣୀ ଉପରେ ଆଧାରିତ କହିବାକୁ ମନା କରିଦେଇଛନ୍ତି। ସେ ଏହି କାହାଣୀକୁ